ରାଜଧାନୀରେ ଜୋରଦାର ହେଲା ଅପରେସନ ପ୍ରହାର। ଗଞ୍ଜେଇ ବେପାରୀଙ୍କର ଘର ଭାଙ୍ଗିଲା ପୋଲିସ। ଇନ୍ଫୋସିଟି ଥାନା ଅନ୍ତର୍ଗତ ବଜରଙ୍ଗ ବିହାର ନିକଟ ମାର୍କେଟରେ ପୋଲିସର ଆକ୍ସନ। ରାସ୍ତା ଉପରେ ଦୋକାନ ପକାଇ ଗଞ୍ଜେଇ ବିକ୍ରି କରୁଥିବା ରବି ନାରାୟଣ ମିଶ୍ରଙ୍କ ଘର ଭାଙ୍ଗିଛି ପୋଲିସ। ବିଏମସି ଏବଂ କମିଶନରେଟ୍ ପୋଲିସ ମିଳିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅପରେସନ ପ୍ରହାରକୁ ଜୋରଦାର କରିଛି ପୋଲିସ। ଗଞ୍ଜେଇ ବେପାରୀଙ୍କର ଘର ଭାଙ୍ଗିଛି। ଇନ୍ଫୋସିଟି ଥାନା ଅନ୍ତର୍ଗତ ବଜରଙ୍ଗ ବିହାର ନିକଟ ମାର୍କେଟରେ ପୋଲିସ ଆକ୍ସନ ନେଇଛି। ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି। ସୁନୀଲ, ଅପରେସନ ପ୍ରହାରକୁ ଜୋରଦାର କରାଯାଇଛି, ଘର ଭଙ୍ଗାଯାଇଛି ଗଞ୍ଜେଇ ବେପାରୀଙ୍କର। କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି? ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ ବିଭୂତି, ଏପଟେ ମାର୍କେଟ କମ୍ପ୍ଲେକ୍ସ ଆଉ ସେପଟେ ଦୋକାନ, ଆଉ ମଝିରେ ଚାଲିଛି ଗଞ୍ଜେଇର ପେଣ୍ଠସ୍ଥଳୀ। ଗୋଟିଏ ଦୋକାନରୁ ଗଞ୍ଜେଇ ବିକ୍ରି ଖବର ଆସିଥିଲା। ଅଭିଯୋଗ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ତାଙ୍କ ପାଖରୁ ସିଜର ମଧ୍ୟ ହେଇଛି ଏବଂ କଡ଼ା ପ୍ରହାର, ଯୋଉ ପ୍ରହାର ଉପରେ ପ୍ରହାର କମିଶନରେଟ୍ ପୋଲିସର, ଇଏ ତାର ଆପଣ ଦେଖୁଥିବେ, ଇଏ ଉଦାହରଣ ଗୋଟିଏ ଦେଖୁଛନ୍ତି ଯେ ଏଠି ଗୋଟିଏ ପ୍ଲାଟୁନ ଫୋର୍ସ ଅଛନ୍ତି, ନିଜେ ଇନ୍ଫୋସିଟି ଥାନା ଅଧିକାରୀ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଠି ଭଙ୍ଗା ଚାଲିଛି ଏବଂ ଇଏ ଭଙ୍ଗା ଜୋରଦାର ଚାଲିଛି। ଇଏ ଦେଖୁଥିବେ ଦୃଶ୍ୟ, ନିଶା ବେପାରୀକୁ ମାଫ ନାହିଁ। ସିଧାସଳଖ ଆମେ ଦେଖାଉଛୁ ଦୃଶ୍ୟ ବର୍ତ୍ତମାନ। ଇଏ ଦେଖୁଥିବେ, ସିଏ ହଉଛି ଏଇ ସିନେରିଓ, ଗୋଟିଏ ଘର, ଏ ଘର ଭିତରେ ଗଞ୍ଜେଇ ବିକ୍ରି ହେଉଥିବା ଅଭିଯୋଗ ହେଇଥିଲା ଏବଂ ପୋଲିସ ରେଡ୍ ହ୍ୟାଣ୍ଡେଡ ମଧ୍ୟ ଧରିଥିଲା ଗଞ୍ଜେଇ। ପରବର୍ତ୍ତୀ ସମୟରେ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆଉ ଏବେ ଯାହା ସ୍ଥିତି ରହିଛି ଆଉ ଏବେ ଯାହା ପୋଲିସର ପ୍ରୋସିଜିଓର ଅଛି, ସେଇ ଅନୁସାରେ ଇଏ ନିଶାକୁ ଜୋରଦାର ବ୍ୟାନ୍ କରାଯାଉଛି ଏଠି ଆପଣ ଦେଖିପାରୁଥିବେ ଏବଂ ନିଶା କାରବାର ରୋକିବା ପାଇଁ କି ପ୍ରହାର, ଅପରେସନ ପ୍ରହାରକୁ ଏଠି ମଧ୍ୟ ଜୋରଦାର କରାଯାଇଛି। ଆମେ ଚେଷ୍ଟା କରିବା ଯିଏ ଅଛନ୍ତି ଯୋଉ ଥାନା ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଇଏ କଣ ଘଟଣା, ଇଏ କିଏ ଅଭିଯୁକ୍ତ, କଣ ୟାର ଥିଲା?
ଦେଖନ୍ତୁ, ଗତ 5 ତାରିଖ ଦିନ ଆମେ ରେଡ୍ କଲା ଜାଣିବାକୁ ପାଇଲୁ ଏଇଠି ଗୋଟେ ପାନ ଦୋକାନରେ କେବିନ୍ ୱିଥ୍ କମ୍ ହାଉସ୍ କରିକି ସେ ତାର ଗଞ୍ଜେଇ ବିକ୍ରି କରୁଥିଲା। ତେଣୁ ସେ ସଂକ୍ରାନ୍ତିରେ ଆମେ ଗୋଟେ ତାକୁ ରେଡ୍ କରି ଇଏ ତାର ଗଞ୍ଜେଇ ସିଜ୍ କରିଥିଲୁ। 1 କିଲୋ 100 ଗ୍ରାମ ଗଞ୍ଜେଇ ସିଜ୍ କରି ତାକୁ ଆମେ ସେ ସଂକ୍ରାନ୍ତିରେ ଗୋଟେ କେସ୍ କରି ତାକୁ ଆମେ ଯେଉଁ କୋର୍ଟକୁ ଫରୱାର୍ଡ଼ କରିଥିଲୁ ଆଉ ସେ ଦୋକାନକୁ ଆମେ ସିଲ୍ କରିଥିଲୁ। ଆଜି ବିଏମସି ଅଥରିଟି ଆସିକି ତାକୁ ଦେଖିଲେ, ସେ ଦୋକାନଟି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ତେଣୁ ସେ ଦୋକାନକୁ ଆଜି ସେମାନେ ଡିମୋଲିଶ କରିଛନ୍ତି।
ପରବର୍ତ୍ତୀ ସମୟରେ ପୋଲିସର କଣ ଆଭିମୁଖ୍ୟ ରହିବ ନିଶା ବେପାରୀ?
ଏହିପରି ନିଶା ବେପାର, NDPS କିମ୍ବା ନାର୍କୋଟିକ୍ସ ନିଶା ବେପାରରୁ ସମସ୍ତଙ୍କୁ ମୁଁ ଅପିଲ କରିବି ଯେ ଏଥିରୁ ଦୂରେଇ ରୁହନ୍ତୁ, ଏଥିରୁ ନିବୃତ୍ତ ରୁହନ୍ତୁ।
ଆପଣ ଶୁଣୁଥିଲେ, ଏଥିରୁ ନିବୃତ୍ତ ରହିବାକୁ କଡ଼ା ଚେତାବନୀ। କାରଣ କଡ଼ା ଏଥିପାଇଁ କି ସିଧାସଳଖ ଭଙ୍ଗା ଯାଉଛି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବୁ ଯେ ରହିଛନ୍ତି ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ଯାହାଙ୍କର ଏ ଘର ଭଙ୍ଗା ଯାଇଛି, ଏକାଧିକ ଘର ଭଙ୍ଗା ଯାଇଛି। କଥା ମ୍ୟାଡାମ ଅଛନ୍ତି। ଆଜ୍ଞା, କଣ ଘଟଣା? ପୋଲିସ ଆପଣଙ୍କୁ ଅଭିଯୋଗ କରୁଛି ଯେ କଣ ନିଶା ବେପାର କରୁଛନ୍ତି?
ମୁଁ କିଛି କହିପାରିବିନି ଆଜ୍ଞା। କଣ କହିବି?
କଣ ପ୍ରକୃତ ଘଟଣା ଆଜ୍ଞା?
ମୁଁ କଣ ଥିଲି? ଯିଏ ଥିଲା ତାକୁ ପଚାରିବେ ନା, ମୁଁ କଣ ଥିଲି ଯେ ମତେ ପଚାରିଲେ ମୁଁ କହିପାରିବି?
ମାନେ ସେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ହଜବେଣ୍ଡ ଏଠି ନିଶା କାରବାର କରୁଥିଲେ, କଣ ପ୍ରକୃତ ସତ?
ହଜବେଣ୍ଡ ଆଇଲେ ତାଙ୍କୁ ପଚାରିବେ ନା ଆଉ, ନହେଲେ ହଜବେଣ୍ଡକୁ ଆଣିକି ପଚାରିବେ ମତେ। ମୁଁ କେମିତି କହିପାରିବି? ମୁଁ ତ ସ୍ତ୍ରୀ ଲୋକ, ମୋ ଘରେ ରହିବା କାମ, ମୋର କଣ ବାହାର କାମ ମୁଁ କହିପାରିବି?
ଆପଣ ଶୁଣୁଛନ୍ତି, ଇଏ ହଉଛି ପ୍ରତିକ୍ରିୟା ଯେ ସେ ତାଙ୍କ ୱାଇଫ ଜାଣିନାହାନ୍ତି ପ୍ରକୃତରେ କଣ ଘଟଣା, କିନ୍ତୁ ପୋଲିସ ତାଙ୍କ ପାଖରୁ 1 କିଲୋ ପାଖାପାଖି ଗଞ୍ଜେଇ ଜବତ କରିଥିଲା।
ନିଶ୍ଚିତ ଭାବରେ ସୁନୀଲ, ଯେଉଁ କଥା କହୁଥିଲେ ଥାନା ଅଧିକାରୀ ଯେଉଁ କଥା କହୁଥିଲେ ଯେ ଯେଉଁମାନେ ଏଭଳି ବେଆଇନ କାରବାର କରୁଛନ୍ତି, ନିଶା କାରବାର କରୁଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ। କିନ୍ତୁ ଏଠି କଥା ହେଉଛି, ଯେହେତୁ ସେ ସରକାରୀ ଜମିରେ ଘର କରିଥିଲେ, ସରକାରୀ ଜାଗାରେ ଘର କରିଥିଲେ ଏବଂ ସେଥିପାଇଁ ବିଏମସି ଆସିଛି, ପୋଲିସ ସହାୟତାରେ ତାଙ୍କ ଘରକୁ ଭଙ୍ଗାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଥିଲେ ଭୁବନେଶ୍ୱର, ଅଧିକ ସୂଚନା ଦେଉଥିଲେ।